ଆଜି ମୁଁ ମଦ ପିଇନି କି ଆଜି ମୁଁ ମଦ ଛୁଇଁନି, ମୁଁ କେଉଁ ନିଶାରେ ମଧ୍ୟ ନାହିଁ। ଆଉ ଯଦି ମୁଁ ବେଶୀ କଥା କୁହେ ତାହେଲେ ମୋ ମୁଣ୍ଡ ଖରାପ ହୋଇଯିବ। ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏମିତି ଜଣେ ମଦୁଆକୁ ଦେଖାଇବାକୁ ଯାଉଛୁ, ଯିଏ ମଦ ନିଶାରେ ସବୁ କିଛି ଭୁଲି ଯାଇଛି, ଆଉ ସେଇ ନିଶାରେ ବାଟବଣା ହୋଇ କୁଆଡ଼େ ଯିବ ସେ କଥା ମଧ୍ୟ ମନରୁ ବାହାର କରିଦେଉଛି। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଆପଣମାନେ ଦେଖୁଥିବା ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଶିକ୍ଷକ, ଯିଏକି ପ୍ରତ୍ୟେକ ଦିନ ସ୍କୁଲ ଆସି ଶହ ଶହ ପିଲାଙ୍କୁ ପାଠ ପଢ଼େଇଥାନ୍ତି। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ବ୍ୟକ୍ତି ଏବେ ମଦ ନିଶାରେ ଏମିତି ବୁଡ଼ି ରହିଛନ୍ତି ଯେ କେଉଁଟା ଠିକ୍ କେଉଁଟା ଭୁଲ ସେ କଥା ସେ ମନରୁ ବାହାର କରିଦେଇଛନ୍ତି। ଆଉ ସ୍କୁଲ ଆସି ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ମଦ ନିଶାରେ ସ୍କୁଲ ଯିବା ବାଟ ଭୁଲି ଯାଉଛନ୍ତି। କେବଳ ସେତିକି ନୁହେଁ, ମୁଁ ମଦ ପିଇ ନାହିଁ, ମୁଁ କିଡନୀ ଖରାପ ବୋଲି ମୁଁ ଡେରିରେ ସ୍କୁଲ ଆସୁଛି, ଆଉ ବେଶୀ କଥା କହିଲେ ମୋ ମୁଣ୍ଡ ଖରାପ ହେଇଯାଉଛି, ଏହା କହି ଲୋକଙ୍କୁ ନିଜ ସଫେଇ ମଧ୍ୟ ଦେଉଛନ୍ତି ଏହି ମଦୁଆ ସାର୍। ଟିକେ ଶୁଣନ୍ତୁ ତାଙ୍କର ଏହି କଥା, କିଭଳି ସେ ନିଜର କଥାକୁ କହୁଛନ୍ତି।
ଆଜି ଆପଣ ଲେଟ୍ରେ ଯେଉଁ ସ୍କୁଲକୁ ଦିନ 12ଟାରେ ଆସିଲେ, କ'ଣ ପାଇଁ ଏତେ ଲେଟ୍ରେ ଆସିଲେ?
ମୋ ଦାଦା ମରିଯାଇଥିଲା। ମୁଁ ସୁଆଁପାଟଣା ମୁଁ ଆସୁଛି, ମୋର ଟିକେ ଡେରି ହେଇଯାଇଛି। ମୁଁ ଆସି 12ଟା ବେଳେ ପହଞ୍ଚି ଯାଇଛି କି 11ଟା 12ଟା ବେଳେ ପହଞ୍ଚି ଯାଇଛି। ଅମୁଲ ସାର୍ ମୋତେ କହିଲେ, ପୁରା ଟାଇମ୍ ବାଇ ଟାଇମ୍ରେ ଆସ।
ଆପଣ ବି ପ୍ରଧାନ ଶିକ୍ଷକକୁ ବହୁତ ଗାଳି ଗୁଲଜ
ମୁଁ କିଛି କରିନି ସାର୍, ମୁଁ କିଛି କରିନି, ମୁଁ ଟୋଟାଲି କିଛି କରିନି ସାର୍।
ଆପଣ ସ୍କୁଲକୁ ମଦ ପିଇକି କାହିଁକି ଆସିଛନ୍ତି?
କଟା ମୁଁ ମଦ ପିଇନି ସାର୍। ନା, ମୁଁ ସାର୍ ପିଇନାହିଁ, ସବୁ ଭୁଲ। ମୁଁ ଜାଣିଛନ୍ତି, ମୁଁ ସାର୍ ମୁଁ ରଖିଛି ମୋର ସାର୍, ମୁଁ ସବୁ ରଖିଛି। ମୋର ମେଡ଼ିକାଲ ଟ୍ରିଟମେଣ୍ଟ ଯେତିକି ମୋର ହେଇଛି ସବୁ ଦେଇଛି, ବିଓକୁ ଦେଇଦେଇଛି, ସବୁ ଦେଇଦେମି, ଆପଣଙ୍କୁ ଦେଇଦେମି।
ତେବେ ଏଭଳି ଏକ ଘଟଣା ଯାଜପୁରରେ ଦେଖିବାକୁ ମିଳିଥିବା ବେଳେ ଏହି ସାର୍ ଜଣକ ଦାନଗଦି ମଣ୍ଡଳ ଶିକ୍ଷା ଅଧିକାରୀ ଅନ୍ତର୍ଗତ ଶାଳିଜଙ୍ଗା ପଞ୍ଚାୟତର ବଜ୍ରପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ାନ୍ତି। ସ୍କୁଲକୁ ସକାଳ 10ଟାରେ ଆସିବା ବଦଳରେ ଏହି ଶିକ୍ଷକ ଜଣକ ମଧ୍ୟାହ୍ନ 12ଟା ସମୟରେ ମଦ୍ୟପାନ କରି ବିନା ୟୁନିଫର୍ମରେ ବିଦ୍ୟାଳୟରେ ଆସି ପହଞ୍ଚିଥିଲେ। ଆଉ ଏହି କଥାକୁ ନେଇ ପ୍ରଧାନ ଶିକ୍ଷକ ତାଙ୍କୁ ପଚାରିବାରୁ ସେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଉପସ୍ଥାନ ଖାତାରେ ଜୋର ଜବରଦସ୍ତ ଦସ୍ତଖତ କରିବା ପାଇଁ ଚେଷ୍ଟା କରିଥିଲେ। ବିଦ୍ୟାଳୟ ଭିତରେ ଏପରି ପାଟି ଶୁଣି ପାଖରେ ଥିବା ଗ୍ରାମବାସୀ ଦୌଡ଼ି ଆସି ଏହାକୁ ବନ୍ଦ କରିବାକୁ ଚେଷ୍ଟା କରିବାରୁ ମଦ ନିଶାରେ ଥିବା ଶିକ୍ଷକ କାଳନ୍ଦୀ ତାଙ୍କୁ ମଧ୍ୟ ନାଲି ଆଖି ଦେଖାଇଥିଲେ। ତେବେ ଏପରି ଅପ୍ରୀତିକର ପରିସ୍ଥିତିରେ ଗ୍ରାମବାସୀ ପରିଚାଳନା କମିଟି ଅସନ୍ତୋଷ ହୋଇ କ୍ଲଷ୍ଟର ଇନଚାର୍ଜକୁ ଜଣାଇଥିଲେ। ଏହି ଖବର ବ୍ଲକ ଶିକ୍ଷା ଅଧିକାରୀ ଗୁରୁତର ସହ ନେଇ ସେହି ମଦ୍ୟପୀ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ତାଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି। ଏହି ଘଟଣାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉପରେ କୁପ୍ରଭାବ ପକାଇଥିବା ବେଳେ ଗ୍ରାମବାସୀମାନେ ଏପରି ମଦୁଆ ଶିକ୍ଷକଙ୍କୁ ତାଙ୍କ ବିଦ୍ୟାଳୟରୁ ତୁରନ୍ତ ବାହାର କରିବା ପାଇଁ ଦାବି ଜଣାଇଛନ୍ତି।
ମୋ ନାଁ ଆଜ୍ଞା ପ୍ରଫୁଲ୍ଲ କୁମାର ଜେନା। ଆଜ୍ଞା, ମୋ ଘରଟା ସ୍କୁଲ ପାଚେରୀ ସେକରେ। ମୁଁ ଗାଧେଇକି ଆସିଛି, ଖାଇ ବସିଛି, ସ୍କୁଲରେ ହୋ ହାଲା ହେଲା। ମୁଁ ଦୌଡ଼ିକି ଆସିଲି, କ'ଣ ହେଇଛି ସ୍କୁଲରେ? ନା ସେ ସାର୍ ଆସିକି ହେଡ଼୍ ସାର୍ଙ୍କୁ ଧମକ ଚମକ କରୁଛନ୍ତି, କାହିଁ ମୁଁ ଦସ୍ତଖତ କରିବିନି, କାହିଁ କରେଇବେନି ମୋତେ, ମୁଁ ତ ଆସିଛି ସ୍କୁଲକୁ, ମୁଁ ଜବରଦସ୍ତ ଦସ୍ତଖତ କରିବି। ମିସ୍ ବ୍ୟବହାର କଲେ ସେ ତାଙ୍କର ହୋ ହାଲା ହେଲେ। ହୋ ହାଲା ପରେ ଗ୍ରାମବାସୀ ଆମେ ସମସ୍ତେ ଶୁଣିକି ଦୌଡ଼ିକି ଆସିଛୁ ଏଠିକି। କିନ୍ତୁ ଏ ସାର୍ଙ୍କୁ ଆଗରୁ ଥରେ ସସ୍ପେଣ୍ଡ ହେଇଥିଲା, ୟାକୁ ଆମେ କମ୍ପ୍ଲେନ୍ ଦୁନିଆ କରିଥିଲୁ, ବାହାରିଥିଲେ ତାଙ୍କୁ ସାର୍ କେଉଁ ଦେଶରେ ସେମାନେ ରଖେଇଛନ୍ତି ଏଠି ସେଇଟା ବି ଆମେ ଜାଣିନୁ ଏପର୍ଯ୍ୟନ୍ତ।
ସେ ଆମର ସହକାରୀ ଶିକ୍ଷକ କାଳନ୍ଦୀ ଚରଣ ଦେହୁରୀ, ସେ 12ଟା ବେଳେ ଆସି ସ୍କୁଲରେ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ ମୁଁ ତାଙ୍କୁ କହିନି, ଏଇଟା କ'ଣ ସ୍କୁଲ ଆସିବା ଟାଇମ୍? ହଁ, ଯଦି ଆସିବେ ଆପଣ 10-15 ମିନିଟ୍ ଲେଟ୍ ହେଇପାରିଥାନ୍ତା, ଆପଣ ମୋତେ ନ ଜଣେଇକି ଆପଣ 12ଟା ବେଳେ ଆସୁଛନ୍ତି, ଆଉ ଏଇଟା କ'ଣ ଗାଁ ଲୋକ ଦେଖିଲେ କି ଜାଣିଲେ କମିଟି ବାଲା କ'ଣ କହିବେ? ତେଣୁ ସେ ମୋତେ କହିଲେ, ମୋ ମନ ଇଚ୍ଛା, ମୁଁ ଯେତେବେଳେ ଆସିପାରିବି, ଆଉ ତୁମେ ମୋତେ କହିପାରିବନି, ମୋତେ ବିଓ କହିଛନ୍ତି। ଏକଥା କହିଲେ। ଯେତେବେଳେ ଏକଥା କହିଲେ, ଯଦି ବିଓ କହିଛନ୍ତି ତାହେଲେ ମୋତେ ରିଟର୍ନ ଆଣିକି ଦିଅ। ଯଦି ବିଓ କହିଦେବ ତ ମନ ଇଚ୍ଛା ଯେତେବେଳେ ଆସିବ ମୁଁ ସେତେବେଳେ ତୁମକୁ ପରମିସନ୍ ଦେଇଦେବି। ଏ କଥା କହିବା ଭିତରେ ସିଏ ତାର ତ ଡ୍ରିଙ୍କ କରିକି ଆସିଛି, ମୋତେ ଅସଂଯତ ଭାଷାରେ କହିଛି।
ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, A1 Odia.